ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋ କୋକୋ ଗାଧେଇବ। ପାଗଟା ବି ଟିକେ ଖରା ପାଗ ଦେଇଛି, ଆପଣ ଖରା ଦେଖିପାରୁଥିବେ। ଖରା ଦେଖନ୍ତୁ। ଆମ ମ୍ୟାକ୍ସି ବି ଆଜି ଖରାରେ ଶୋଇଛି, କାହିଁକିନା ମ୍ୟାକ୍ସି ଦେହ ଭଲ ନାହିଁ। ମ୍ୟାକ୍ସି ଟିକେ ଖରାରେ ଶୋଇଛି।
ଖରା ସେ ଚମକୁଛି ପୁରା, ଗୋଲ୍ଡେନ ଗୋଲ୍ଡେନ ଦେଖାଯାଉଛି ପୁରା।
ତାକୁ ଖରାରେ ଶୋଇଲେ ତା ଦେହ ଟିକେ ଭଲ ରହିବ, କାରଣ ତା ଦେହ ଟିକେ ବାଗ ନାହିଁ ନା। ଏବେ ଟିକେ ଭଲ ହେଇଗଲାଣି। ଏଠି ଶୋଇଲେ ଖରାରେ ଆପଣମାନେ ବଢ଼ିଆ ରହିବ। ଏ କୁକୁର ମୋର ପୁରା କ୍ୟୁଟ୍ ହେଇଯିବ। ଆଜି କୋକୋ ଗାଧେଇବ, ମ୍ୟାକ୍ସି ଦେଖିବ, ଚୁଇଁ ବି ଦେଖିବ, ଆଉ ଗୋଟେ ବେତାଳ ସେ। ଏବେ କୋକୋ ଆମର ଗାଧେଇବ। ଆପଣମାନେ କୋକୋକୁ ଦେଖନ୍ତୁ। କୋକୋ ଗାଧେଇବ। ଦେଖ କୋକୋ କ'ଣ କରୁଛି, ଦେଖ। କୋକୋ ତାର ଏଇଠି ଗାଧେଇବ ଆଜି। ତା ଚୋପା ଛାଡ଼ିଗଲାଣି, ଜାଣିଗଲାଣି ମୁଁ ଗାଧେଇବି। ତାର ପୁରା ଛାନିଆ ହେଇଗଲାଣି। ତାକୁ ଛାନିଆରେ ପୁରା ସେ ସହନ ସହନ ହେଲାଣି, ଜାଣିଗଲାଣି ସେ ଆଜି ଗାଧେଇବ ବୋଲି। ରାଗିକି ମୋତେ ଅନେଇଛି। ରାଗଟା ଯେତିକି ଭଲ ପାଇବା ଏଇଖା ନାହିଁ, ଏଇଖା ରାଗଟା ତାର ମନରେ। ସେ ଗାଧେଇବ ଏଇଖା। ଗାଧେଇ ଦେଲା ପରେ ତା ରୁମ ଗୁରା ସବୁ ଉଠିଗଲାଣି। ତା ରୁମ ନଥିଲା ଦେଖିଛ, ଏଇଖା ରୁମ ଉଠିଗଲାଣି, ନାଙ୍ଗୁଳି ତାର ହେଇଯାଇଛି। ଗାଧେଇକି ତା ଦେହରେ ଘଷା ହବ ଭଲକିରି। ଘଷା ହେଇଗଲା ପରେ ତା ଦେହ ସାଇନିଂ କରିବ, ନହେଲେ ସେ ସାଇନିଂ କରିବନି। ଦେଖ, ରାଗି ଯାଇଛି ବା। କୋକୋ, ଆଟାକ୍ ଆଟାକ୍। ସେ ସବୁ କରୁ କିନ୍ତୁ ମତେ ନ କାମୁଡୁ। ଏଇ ମ୍ୟାକ୍ସି, ତତେ କହି ସେଠି ଶୋଇବାକୁ। ଏଠିକା ଖରାକୁ ଏଠିକା ମ୍ୟାକ୍ସି, ଏଠିକା, ଏଠି ଶୋ ମ୍ୟାକ୍ସି। ସେ ତାର କ'ଣ ହଉଛି? ଶୋ ସେଠି, ଶୋ, ଶୋ ସେଠି, ସେଇଠି ଶୋ, ସେଇଠି ଶୋ, ସେଇଠି ଶୋ। ରକି ତାର ସେଠି ଅଛି। ମୋ ଚୁଇଁକି ଦେଖ। ଚୁଇଁ, ତମେ ଆଜି ଗାଧେଇବ। ଆଜି ତମକୁ ପୁରା ଘଷି ଘାସି ଗାଧେଇବି ଆଜି। ଯେତିକ ମଳି କୋକୋ ଦେହରୁ ଛାଡ଼ିବ। କ୍ୟାମେରାମ୍ୟାନ୍, କ୍ୟାମେରା ଧର। ଗାଧେଇବା ଆରମ୍ଭ ହେଇଗଲା କୋକୋର। ଛାଡ଼ିଦେ। ନାଇଁ ନାଇଁ ନାଇଁ, ତାକୁ ଆଜି ଭଲ କରି ତାକୁ ପାଣିଟା ତା ଦେହରେ ପଶିବ। ଯେତେ ଯାହା କରେ ଆଜି ତୁ ଗାଧେଇବୁ। ଏ ମୁହଁରେ ପଶି ପାଣି, ଏ ମୁଣ୍ଡ ଦେଖେଇଦେଲା। ସେ ମତେ ଗାଧେଇନି, 4 ମାସ ହେଲାଣି ଗାଧେଇନି। ଛୁଆ ଥିଲେ ପେଟରେ ଗାଧେଇବନି, ମେଟିଂ ସରିଲେ ପ୍ରେଗନେଣ୍ଟ ଥିଲେ ବି ଗାଧେଇବନି। ଆଜି ଆମ କୋକୋ ହିରୋଇନ ହେଇଯିବେ।
ରୁମ ଝଡୁଛି ଆଉ।
ରୁମ ଝଡୁନି, ତଥାପି ଟିକେ ଟିକେ ଝଡୁଛି, ମାନେ ଏଇ ଉପର ଗୁରା, ଟିକେ ଝଡୁନି। ମତେ ଓଦା କରିଦବ ଆଜି। ଇଏ ଗାଧେଇବ, ତା ସାଙ୍ଗେ ମୁଁ ବି ଗାଧେଇ ପଡିବି ତା ସାଙ୍ଗେ। ଦେଖ, ତା ମୁହଁରୁ କେତେ ମାଟିଆ କଲର ବାହାରୁଛି। ଧୂଳି ପ୍ରବଳ ଆଦେହରେ ମଳିଥିଲା। ହଁ, ନିନ୍ଦ୍ରା ଭଲ ଛାଡ଼ିଦିଏ। କୁକୁର ଯେତେବେଳେ ଗାଧେଇବ, ତା କାନଟା ତଳକୁ କରି ଗାଧେଇବ। ଏମିତି ଗାଧେଇବ, ତା କାନରେ ପାଣି ପଶିବନି। ଦେଖ, ଏମିତି କରିକି ଗାଧେଇବ, ତା କାନ ଫାନ ପଶିବନି। ସେ ଠିଆ ହବ ସିଧା ପୁରା, ହେଲା। ବଡ଼ ହବା ଦରକାର, ବଡ଼। ସେ ମତେ ଅଧା ଗାଧେଇ, ଇଏ ଗାଧେଇ ସାରିଲା ପରେ ମୁଁ ବି ଗାଧେଇବି, ନହେଲେ ଆର ଯେତିକ ମଳି ମୋ ଦେହରେ ପଶିବ। କେମିତି ଗାଧଉଛି ଆପଣମାନେ ଦେଖିବେ। ଆଜି କେବଳ ଭିଡ଼ିଓଟା କୋକୋ ଗାଧେଇବାର ଭିଡ଼ିଓଟା, କାରଣ କୋକୋ କେବେ ଗାଧେଇ ନଥିଲା ନା। ରକି ଗାଧୋଇବା ସମୟ କ'ଣ କ'ଣ ଦେଖି ଯାଆନ୍ତୁ କି। ଦାନ୍ତ ଲଗେଇଦେଲା କୋକୋ। କାମୁଡ଼ୁଛୁ ଏଇଠି, କାମୁଡ଼ୁଛୁ ବଡ଼ କାମୁଡ଼ୁଛୁ କାହିଁକି? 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 ମତେ କାମୁଡ଼ିଲୁ କାହିଁକି? କାମୁଡ଼ୁଛୁ କାହିଁକି? କାମୁଡ଼ୁଛୁ କାହିଁକି? କାମୁଡ଼ୁଛୁ କାହିଁକି? ମଶା ମତେ କାମୁଡ଼ିଲାଣି ତୋ ସହିତ, ମୁଁ ତତେ କାମୁଡ଼ିବି।
କାମୁଡ଼େନି, କିନ୍ତୁ ଦାନ୍ତ ଆଜି ଟିକେ ଲଗେଇଲା। କାମୁଡ଼ି ଦଉଛି, କାମୁଡ଼ି ଦଉଛି, କାମୁଡ଼ି ଦଉଛି, କାମୁଡ଼ି ଦଉଛି। ଗାଧେଇ ସାରିଲା ପରେ କୁକୁର ଇନଫେକ୍ସନ ହେଲା ବେଳେ ଗାଧେଇବନି, କାହିଁକିନା ଇନଫେକ୍ସନ ହେଲେ ଗାଧେଇଲେ ସେ ସ୍କିନ୍ଟା ବେଶୀ ଡିଜିଜ୍ ହେବ। ସେ ଗାଧେଇଲେ ଇନଫେକ୍ସନ ବେଶୀ ହେବ, ତ କମିବନି। ସ୍କିନ୍ ଇନଫେକ୍ସନ ବୋଧେ ଅଧିକା ହେବ, କମିବନି। ଆଜି କୁକୁର ଟିକେ ଅଧିକା ଗାଧୁଆ ହେଇଗଲା। ଅଧିକା ଗାଧୁଆ ଦରକାର, ଗାଧେଇନି ବହୁତ ଦିନ ହେଇଗଲାଣି।
ହୁଁ ହୁଁ ହୁଁ।
କଣ ହେଇଛି? ପଛପଟଟା ଛାଡ଼ିବନି, ହଳଦୀ ଲାଗିଥିଲା ନା, ସେ ଗାଧଉଛି, ଛାଡୁଛି, ସେ ରହିବ ଟିକେ। ତା ମଳି ସବୁ ଛାଡ଼ିଗଲାଣି, ମଳି ଆଉ ନାହିଁ ଟିକେ। ମୁଁ ପୁରା ରେଡି। ତା ନାଙ୍ଗୁଡ଼, ସିଂହ ନାଙ୍ଗୁଡ଼ ବି ତାର କୁଟକୁଟ ହଉଛି। ପୋକ ଟୋଟାଲି ଗାଧୁଆ ସଇଲା, ଏଇ ଗୋଟାଏ ଥର ଗାଧେଇବ ସଇଲା। ଦେଖ, ଆଜି କୋକୋ ପୁରା ଧଳା ଦେଖାଗଲା, ଦେଖିଲ? ଚାଟି ଦେଇକା କୋକୋ ଆଜି ମୋର ସୁନ୍ଦରୀ ହେଇଗଲା। ତା ପଛପଟା ବି ହେଇନି, ହଳଦିଆ ପଡ଼ିଛି, ସେ ପୁରା ଧୁଆ ହବ। ସେଠିଆ ପଳଉଛି। ରହ ଟିକେ, କଣ ବା? ରହ ଟିକେ କୁକୁର। ପୋକ ଛୁଆ ପରେ ପରେ ଗାଧେଇ ପଡିଥାନ୍ତା, କିନ୍ତୁ ଗାଧେଇଲାନି କଣ ପାଇଁ ନା, ଗାଧେଇଲାନି କଣ ପାଇଁ କହିଲ? ତା ଗାଧେଇଲେ ମାନେ ଇନଫେକ୍ସନଟା ଯୋଉ ଥିଲା, ଇନଫେକ୍ସନଟା ବେଶୀ ହେଇଯିବ ଗାଧେଇଲେ ମାନେ। ଟିକେ ଖରା ରଖିବ ପୋକକୁ। ଖରା ରଖିଲେ କାହିଁକି ନା ଗାଧେଇ ସାରିଲା ପରେ ଆଙ୍କ ରୁମଟା ବେଶୀ ନା, ପାଣି ନ ଝରିଲେ ଇନଫେକ୍ସନ ହବ। ଫ୍ୟାନ୍ରେ ଯେତେ ରଖ, ସେ ତାର ପାଣି ଗଡ଼ିବା ଦରକାର। ପାଣି ଗଡ଼ିଗଲେ ସଇଲା। ଆମ ହିରୋକୁ ଦେଖ। ଆଉ ଟାଇଗର ଘରେ ପଇଛି, ପୁରା ଫ୍ୟାନ୍ରେ ରହୁଛି ସେ ଘର ଭିତରେ, ଏକା ବାହାରକୁ ଆସୁନି। ଟାଇଗର ଦେଖ, ବାହାରେ ବନ୍ଧା ହେଇନଥିବ। ଦେଖ, ଟାଇଗର ବାହାରେ ବନ୍ଧା ହେଇନି। ପୋକ ଗାଧେଇ ସାରିଲା ଟିକେ ଖରା ରଖୁଛ, ଖରାରେ ସେ ନ ରହିଲେ ତା ସ୍କିନ୍ ଡିଜିଜ୍ ହେବ। ଆରେ କୋକୋ ପୁରା ଖରା ଠିଆ ହେଇଗଲା, ଚକଚକ ଦେଖାଯାଉଛି। ଅସନା ହେଇଥିଲା ନା, ସଫା ହେଇଗଲା ପୁରା। ଖାଲି ଛାଟି ପିଟି ହଉଛି, ଜମା ଅସନାକୁ ଇଏ ଚାଲେନି। ଅସନା ଚାଲେନି, ଅସନାକୁ ଯେତେ ଭିଡ଼ିବ ଜମା ଯିବନି, ଖାଲି ଏମିତି ଠିଆ ହେଇଥିବ। କୋକୋ ଝାଡ଼ି ହେଇଗଲି, ଝାଡ଼ି ହେଇଗଲି, ଝାଡ଼ି ହେଇଗଲି, ଚିକିଣିଆ ହେଇଗଲା। କୁଣ୍ଡେଇ ହବ ନା, କୁଣ୍ଡେଇ ହବ ନା, ଝାଡ଼ି। ଆଉ ଯିବା ଯିବା, ବାହାରୁଛି କୁଣ୍ଡେଇ ହେଲା।
ସେ ଜାଗାଟା ନାଲି ପଡ଼ିଯାଇନି, ସେଇଠି କୁଣ୍ଡେଇ ହଉଛି।
ହଁ, ସେଟା କୁଣ୍ଡେଇ ହବ, ଇନଫେକ୍ସନଟା ଅଛି ନା। କୁକୁର ଗାଧୁଆ ଫାଇନାଲ ସରିଗଲା। କୁକୁର ଗାଧୁଆ ପୁରା ଫାଇନାଲ ସରିଗଲା। ଟାଇଗର ଦେଖ ଜନ୍ତା, ଟାଇଗର ଜମା ଯନ୍ତାରୁ ଏକା ବାହାରିବନି। ଯନ୍ତାରୁ କାହିଁକି ବାହାରିବନି ନା, ଟାଇଗର ଟିକେ ଜନ୍ତା ରହିବା ଦରକାର, ଜନ୍ତା ନ ରହିଲେ ହବନି। ସିଏ ଆମ ଦେଖିବ, ଲକି ଶୋଇଛି, ମ୍ୟାକ୍ସି ସେଠି। ମ୍ୟାକ୍ସି ପାଣି ପିଉଛି। ମ୍ୟାକ୍ସି ଟିକେ ବାଗେଇଲାଣି ନା, ମ୍ୟାକ୍ସି ଦେହ ଟିକେ ବାଗେଇଲାଣି। ବୋଉ, ମ୍ୟାକ୍ସି ଦେହ ଟିକେ ବାଗେଇନି? ହେଁ, ମ୍ୟାକ୍ସି ଦେହ ବାଗେଇନି? ବାଗେଇନି, ଦେହ ଟିକେ ବାଗ ଅଛି ନା? ଲକି ତାର, ଲକି ନା, ଲକି ଅଇଲୁ ଲୋ, ଯିବା ବୁଲି ଯିବା। ଲକି ମେନ୍ କଥା, ଲକିକି ବାନ୍ଧେଇଛି, ଲକିର ମନଟା ବେଶୀ ଦୁଃଖ, ନହେଲେ ଆଉ କିଛି ନାହିଁ। ଆମ ଆକୁ ଦେଖିବେ, ଦେଖାଉଛି। ଆମ ବୁଲେଟ୍ ଏଠି ଥୁଆ ହେଇଛି ପୁରା ରେଡି ହେଇକି। ତା ପଛରେ ସେ ଡିଲକ୍ସ, ଡିଲକ୍ସ, ଡିଲକ୍ସ କାଳୁନନ୍ଦ। ସବୁ ଗାଈ ଫାଇ ସବୁ କାମ ସରିଗଲା। ଆମେ ଚୁଇଁକି ଦେଖିଲ କ'ଣ କରୁଛି। ଆମ ରକି ସେଠି ବନ୍ଧା ହେଇଛନ୍ତି। ଗାଈ ଫାଇ ସବୁ ପିଇ ସାରିଲେଣି, ବେହେରା ଦୁହିଁକି କ୍ଷୀର ପଳେଇଲା, ତାଙ୍କ କାମ ସବୁ ସରିଲା। ଆଉ ଗୋଟେ ରହିଲା, ଆଙ୍କ ଚଢ଼େଇକି ଦାନା ଦିଆହବ, ପ୍ଲସ୍ କୁକୁରଙ୍କୁ ନେଇକି ସେଇଟା ସାଲାଇନ୍ ନୁହଁ, ସେଇଟା ଗୋଟେ ବ୍ଲଡ଼ଟେ ଦିଆହେଉଛି। ସେଇଟା ସାଲାଇନ୍ଟାକୁ କୁହାଯାଏନି। ମ୍ୟାକ୍ସି ଯେଉଁଟା ଦିଆହେଉଛି ଏଇକା ଡେଲି 100 ml ଲେଖା ଦିଆହେଉଛି। ମୁଁ ସେଇଟା ଆପଣଙ୍କୁ ଦେଖାଉଛି, ସେଇଟା କ'ଣ ଦିଆହେଉଛି, କ'ଣ ପାଇଁ ହେଲା, ତାର ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇବି କାଲି। ସେ ଭିଡ଼ିଓଟା ବନେଇବି, ଆପଣଙ୍କୁ ଦେଖେଇବି। ସେ ମ୍ୟାକ୍ସିକି ଯେଉଁ ସାଲାଇନ୍ଟା ବି ଦିଆହେଉଛି, ସେଇଟା କ'ଣ ଦିଆହେଉଛି। ମ୍ୟାକ୍ସି ସହ ସାଲାଇନ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସାଲାଇନ୍ ଦେଇକି ଆସିଲା, ତାକୁ ଆଉ ସାଲାଇନ୍ ଦିଆହେଉନି। ସିଏ ସେଇଟା ସାଲାଇନ୍ ନୁହଁ, ସେଇଟା ଗୋଟେ ବ୍ଲଡ଼ଟା ତାକୁ ଦିଆହେଉଛି। ସେଇଟା କ'ଣ ଦିଆହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖେଇବି କାଲି। ସବୁ ଭିଡ଼ିଓ କରିବି ତାର ଗୋଟେ ଗୋଟେ ଭିଡ଼ିଓ, ଗୋଟିକିଆ ଭିଡ଼ିଓ କାଲି ସେଇଟା କରିବି, ଆପଣମାନେ ଦେଖିବେ, ଭିଡ଼ିଓ ଦେଖିବେ। ଏବେ ଯାଉଛି, କୋକୋ ବନ୍ଧା ହେଇଛି। କୋକୋ କୋଉଠି ବନ୍ଧା ହେଇଛି କିଏ ଦେଖନ୍ତୁ, ବନେଇଥାନ୍ତୁ। କୋକୋ କାହିଁ ବନ୍ଧା ହେଇଛି ସେଠି ଦେଖାଯିବ? ଦେଖ, ସେଇଠି ଦେଖାଉନି। କୋକୋ ନେଇଯିବ। କୋକୋ ଏଠି ଏଠି, ଏପଟେ ଏପଟେ ଦେଖ, ଦେଖ, ଦେଖିଲ? ସେଇଟା ଆମରି ଜାଗାରେ ବନ୍ଧା ହେଇଛି। କାହିଁ ବନ୍ଧା ହେଇଛି ନା, ସେଠି ବନ୍ଧା ହେଲେ ଗାଧେଇଛି ନା, ଖରା ଟିକେ ଶୁଖିଯିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ କୁକୁରକୁ ଦେଖାଉଛି। ଟୁଙ୍ଗୁରୁ ବଳ ତାର ବାଲିରେ ଶୋଇକି କୁଲକୁଲ ହେଉଛି, ଟୁଙ୍ଗୁରୁ ଶୋଉଛି। ହଁ, ଦେଖିବ ଏଇକା ରାସ୍ତା ଦେଖ। ଆମର ଏଇଟା ଜାଗା ଗୋଟେ ଏପଟେ ଅଛି। ଏପଟେ ଦେଖ, ଆମର ବନ୍ଧା ହେଇଛି କିଏ ନା ଇଏ ଏପଟେ ବନ୍ଧା ହେଇଛି ଆମର କୋକୋ। କୋକୋ ବନ୍ଧା ହେଇଛି, କାହିଁକିନା କୋକୋ ଟିକେ ବନ୍ଧା ହେବା ଦରକାର। ରକି ତାର ସେପଟେ ଭୁକୁଛି। ଇଲୁ ବୋଲୁ ଟିକେ ପୁଣି ପଡ଼ିଥାନ୍ତି। କୋକୋ ତାର ଖରା ଟିକେ ରହିଛି ନା। ବେଲ ଗଛ ଦେଖ, ମନକୁ ଉଠିଛି ହେଲା। ଏଇଟା ପୁରା ଖେଳିବା ପାଇଁ ତାଙ୍କ ଜାଗାଟା ଏଇଟା ପୁରା ସବୁଆଡ଼େ ବାଉଣ୍ଡ୍ରି ବୁଲି ଯାଇଛି, ତାର ଜାଲି ବୁଲି ଯାଇଛି ଚାରିପଟେ। ଦେଖ କେତେ ବଡ଼ ଏରିଆଟା ଏଇଟା, ଦେଖିଲ? ସେ ସବୁ ଖୁଣ୍ଟ ଦେଖାଉନି? ଖୁଣ୍ଟ ସବୁ ପଡ଼ିଛି, ଏମିତି ବୁଲି ଯାଇଛି ଚାରିପଟ ପୁରା। ସେପଟ ଏମିତି ସେପଟ ସରିକି ଏମିତି ବୁଲି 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 ଠ ବୁଲିଛି। ଏଇଠି କୋକୋ ସବୁ ଖେଳନ୍ତି। ବାଛୁରୀ ଆମର ଏଇଠି ବନ୍ଧା ହୁଏ। କୋକୋ ଆମର ପୁରା ଖରାରେ ପେଲି ହେଉଛନ୍ତି। କୋକୋ ପେଲି ହେବା ଦରକାର, କାହିଁ କହିଲ? ଟିକେ ସାରେ ଗାଧେଇଥିଲା ନା, ଶୁଖି ଯାଇଛି। ମୋ ଧନ ଗାଧେଇ ଶୁଖି ଯାଇଛି। ମୋଲୁ, ମୋ ଧନ ତାତିଗଲାଣି ଆଜି। ମୋ ଧନ ପୁରା ଗାଧେଇ ଶୁଖି ଯାଇଛି, ଆଉ ଇନଫେକ୍ସନ୍ ହବନି ମୋ ଦେହ। ଏ ସୁନ୍ଦରୀଟା ହେଇଯାଇଛି, ସୁନ୍ଦରୀଟା ଦେଖିଲ, ସୁନ୍ଦରୀ ହେଇଯାଇନି? ଗିଞ୍ଜୁ କୁଡ଼ୁଟା ଓଲ ମୋ ବାବା ଫିଟେଇ ମାନେ ଦୌଡ଼ିବ ଘରକୁ, ଦେଖିବ। ନାଇଁ, ଦୌଡ଼ୁନି କେମିତି? ତା ଟିକେ ଗାଧେଇ ପଡ଼ିଲା, କାମ ସରିଲା। କୋକୋଟା ବନ୍ଧା ହୁଏନି ଆମର। ଚାଲେ ଚାଲେ, ସେ କୁଣ୍ଡ ଏଇଠି ଏଇଠିକେ ଏଠି ଗଡ଼ିଗଲୁ ଗଡ଼ିଗଲୁ ଗଡ଼ିଗଲୁ, ଲୋକ ଦେଖିବେ ତୋର। କୋକୋ ଟିକେ ଗଡ଼ୁନୁ ଗଡ଼ୁନୁ କୋକୋ, ସେଇଠି ଗଡ଼ିଯା ଗଡ଼ିଯା, ଏ ଗଡ଼ୁନୁ ଗଡ଼ୁନୁ କୋକୋ, ନେ ଗଡ଼ିଯା। ହଁ, ଟିକେ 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 ଗଡ଼ୁନୁ ଗଡ଼ୁ, ସେଇଠି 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 କୋକୋ ଗଡ଼ୁନୁ, ଗଡ଼ ସେଇଠି, ଗଡ଼ିବୁନି ତା ମନ ବା, ନହେଲେ ଗଡ଼ିବ ପୁରା କିଲିକିଲି ହେଇକି। କୋକୋ ଶୁଣୁନୁ, ଗଡ଼, ଗଡ଼ିଯା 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 ଗଡ଼ିଯା, ଗଡ଼ିଲା ଗଡ଼ିଲା ଗଡ଼ିଲା, ଦେଖ ଗଡ଼ିଲା ଗଡ଼ିଲା, ଦେଖିଲ? ସେ ଗଡ଼ିବ, ବଢ଼ିଆରେ ଗଡ଼ିବ, ଏମିତି ଗଡ଼ିବ। ସେ ଗାଧେଇ ପଡ଼ିଲା। ଓହ, ପୁରା ହିରୋଇନଟା ଭଳିଆ ଦେଖାଯାଉନି କୋକୋ ଆମର? କୋକୋ ଆମର ପୁରା ହିରୋଇନଟା। ହଁ, ସେତିକି ଗଡ଼, ସେତିକି। ହଁ, ଏ ହେ ରେ ହେ, କ'ଣ ସେ ହଉଛି ଦେଖିଲ? କୋକୋ ପୁରା ପାଗଳ ହେଇଗଲାଣି, ଦେଖୁଛ? କୋକୋ ଛେଳି ଭଳିଆ ଦେଖାଯାଉନି? ଛେଳି, ବଡ଼ ଛେଳି। ତୋର ସେଠି ଗଡୁଥା। ତା ଗଡ଼ିଆକୁ ଥରେ କହିଲି, ସେ ପାଞ୍ଚ ଥର ଗଡ଼ିଲା। ଦେଖ, ତା ନାଲି ନାଲି ଦେଖାଉନି ପିଠି ପେଟ ପଟା, ସେଟା ଇନଫେକ୍ସନ। ଦେଖିଛ ଆମ ଜାଗା ଦେଖିଲ ତ?
ଆପଣମାନଙ୍କୁ ଭିଡ଼ିଓରେ କେମିତି କ'ଣ ଲାଗିଲା ମୋତେ ସବୁ ଜଣେଇବେ। ଆଉ ଆ ଭିତରେ କୁକୁରଙ୍କୁ ଆମର ବୁଲେଇକି ଗୋଟେ ଭିଡ଼ିଓ କରିବା ବି। ମୁଁ ଏତେ ଫିଟାଏନି କୁକୁରଙ୍କୁ, ତଥାପି ମୁଁ ଫିଟେଇବି, ଆ ଭିତରେ ଖେଳେଇବି, ଆଜି ଖେଳେଇବି, ଭିଡ଼ିଓ ଦେଖେଇବି ଆପଣଙ୍କୁ, ଭିଡ଼ିଓ କରିକି ସବୁ ଦେଖେଇବି, ସବୁ ଭିଡ଼ିଓ ଦେଖିବେ ଆପଣ। କୋକୋ ତ କୁଣ୍ଡେଇ ହେଉଛି, କାହିଁକିନା ଖରା ଟିକେ ବାଜୁଛି ନା, ଗାଧେଇଛି, ବାଜିଲେ ଟିକେ କୁଣ୍ଡେଇ। ଏ କୋକୋ ଆ, କୋକୋ ଆଜି ଏକା ଯାଉଛୁ ଘରକୁ। ଆପଣମାନେ ଭିଡ଼ିଓଟା ଦେଖି ଯେତେ ମାତ୍ରାରେ ସେୟାର କରିବେ, ଲାଇକ୍ ସେୟାର କମେଣ୍ଟ କରିବେ। ଆଉ 2Kରେ ଆପଣମାନଙ୍କ ପାଇଁ ତ ଅଛି ଖୁସି ଖବର ଗୋଟେ। ଜର୍ମାନ ସେପଟ ଏପର୍ଯ୍ୟନ୍ତ ବି ଥୁଆ ହେଇଛି, 2Kରେ ହିଁ ଦିଆହେବ ହେଲା। ଆପଣମାନେ ସବୁ ଭିଡ଼ିଓ ଦେଖିବେ, ସବୁ ଜାଣିବେ। ସାର୍ ଆମର ଚାଲେ। ଏଇ ଏ କୋକୋ, ନେ ନେ, ଗାଡ଼ି ହେଉଛି, ଗାଡ଼ି ହେଉଛି, ରହିଯା ରହିଯା, ଗାଡ଼ି ଆଉଥିବ ନା, ଭୁସ୍କିନି ମାଡ଼ ହେଇଯିବ। ଜଙ୍ଗଲ ଭିତରୁ ବାହାରିଲି। ଇଆଡ଼େ ଇଆଡ଼େ ଘରୁ ଚାଲ, ଘରୁ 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 ଚାଲ। ଚାଲିଲା ଆମର କୋକୋ ଘରକୁ। କେମିତି ଦେଖାଯାଉଛି ଦେଖ। ଆମର ସେପଟେ ସବୁ ରଙ୍ଗ ହେଇନି, ରଙ୍ଗ ହବ। ଆମ ଭାଇ ପାଖେ ଏତେ ପଇସା ନାହିଁ ଯେ ସବୁ କରିଦେବ ଏକା ସାଙ୍ଗେ। ଏତିକି କରିଛି, ବହୁତ କଷ୍ଟରେ କରିଛି। ଭାଇର ମୋର ମିଶିକି କରିଥିଲୁ ଆକୁ। ଦେଖ, ଏଗୁରା ସବୁ ଟୋଟାଲି ଏପଟେ ସବୁ ସେପଟେ ସବୁ ସାରି ସାରିକି ପ୍ଲାଷ୍ଟର ହେଇଯାଇଛି ସବୁ ହେଲା। ଦେଖିଲ, ସବୁ ଦେଖିଲ, ଆମ ଚୁଇଁକି ବି ଦେଖିଲ। ଏଇଟା ରଙ୍ଗ କରିବା କେବେ ଗୋଟେ ସୁବିଧା ଦେଖି। ପଇସା ପତ୍ର ତ ଏତେ ନାହିଁ, ଯେତିକି ତା ଅଛି କୁକୁର ଫୁକୁର ଖାଉଛନ୍ତି, ଆମେ ଚଳୁଛୁ ତା ଦେହରେ। ଆଉ ଆପଣମାନେ ସପୋର୍ଟ କଲେ ସବୁକିଛି କରିହେବ। ମୋର ଇଚ୍ଛା ଗୋଟେ କ'ଣ ଜାଣିଛ? ମୋର ଇଚ୍ଛା କିଛିଟା ପାଖକୁ ପଇସା ଆଇଲେ ମୁଁ କୁକୁରମାନଙ୍କ ପାଇଁ କରିବି। ଯେଉଁ ବାହାରେ ଯେଉଁ ଷ୍ଟ୍ରିଟ୍ ଡଗ୍ ବୁଲୁଛନ୍ତି, ତାଙ୍କ ପାଇଁ ରହିବାକୁ ଜାଗା କରିବି। ଆମ ଘରେ ବାରିପଟଟା ପୁରା କରିବି। ସେ ବୁଲିବେ, ସେଠି ରହିବେ, ଆମ ଏଠି କେହି କିଛି କହିବେନି। ପୁରା ବୁଲିବେ ବାରିରେ, ହଗାମୁତା କରିବେ, ବାହାରେ ଆସି ସେଠି ବୁଲିବେ। ମୋ ସେଗୁଡ଼ା ଭାରି ଇଚ୍ଛା। ମୋ ଇଚ୍ଛାଟା ଅଛି ସେଇଟା କରିବି ବୋଲି। ମୋ ପାଖରେ ଏତେ ବି ପେମେଣ୍ଟ ନାହିଁ ଯେ ମୁଁ କରିପାରିବି। ଆପଣମାନେ ସାହାଯ୍ୟ କଲେ ସବୁକିଛି ହେଇପାରିବ। ଆପଣମାନେ ପେମେଣ୍ଟ କିଛି ଦରକାର ନାହିଁ। ଆପଣମାନେ ମୋତେ ଯେତେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ସବସ୍କ୍ରାଇବରେ କେତେଟା ଜୀବନ ମୁଁ ବଞ୍ଚେଇଦେବି, ବହୁତ ପ୍ରକାର ଜୀବନ ବଞ୍ଚେଇଦେବି। ବହୁତ କୁକୁରକୁ ଆଣି ଘରେ ରଖିଦେବି। ଷ୍ଟ୍ରିଟ୍ ଡଗ୍ ଯେଉଁଗୁଡ଼ା ବହୁତ ଖାଇବା ପାଉନଥିବେ ବାହାରେ, ସେଗୁଡ଼ାକ ଆଣି ରଖିବି, ବହୁତ କିଛି କରିବି। ମୋର ଗୋଟେ ଆଶା ଅଛି। ମୋର କୁକୁରକୁ ମୁଁ ବହୁତ ଭଲ ପାଏ। ସେଥିପାଇଁ ମୋ କୁକୁର ବୋଲି ନୁହଁ, ସବୁ କୁକୁରଙ୍କୁ ବାଟରେ ଯେଉଁଠି ଦେଖିବି ଯେ ଭୋକିଲା ଥିବ କୁକୁରଙ୍କୁ, ତାଙ୍କୁ ଖାଇବା ଦେଇଦିଏ। ସବୁ ଜିନିଷରେ ଭିଡ଼ିଓଟା ଆଣିକି ଦେଖିବା ଶୋବାଜିଟା ମୁଁ କରେନି ବେଶୀ। ଏବେ ଖାଲି କରିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ, ଖାଲି ଭିଡ଼ିଓଟା କରୁଛି ଯେ ଆପଣମାନେ ଜାଣିବେ ବୋଲି। କିନ୍ତୁ ମୋର ସେଇଟା ଭାରି ଇଚ୍ଛା, ମୁଁ କରିବି। ଆପଣମାନେ ସାହାଯ୍ୟ କଲେ ଯେତେ ମାତ୍ରାରେ ଲାଇକ୍ ସେୟାର କମେଣ୍ଟ କରନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ସେମିତି କାହା ଜୀବନ ବି ବଞ୍ଚେଇଦେବି। ବହୁତ କିଛି ଆଶା ଅଛି, ସବୁ କରିପାରିବି କୁକୁରଙ୍କ ପାଇଁ, ଆଉ ସେଇଟା କରିବି ଆପଣମାନେ ସାହାଯ୍ୟ କଲେ। ରଖୁଛି, ଜୟ ଜଗନ୍ନାଥ।